ଆମେ ଦିଲ୍ଲୀ ଆସିଥିଲୁ। ଦିଲ୍ଲୀରେ ଆମେ ଗୋଟେ ଜାଗାକୁ ଆସିଥିଲୁ, ଗୁରୁଦ୍ୱାର। ଗୁରୁଦ୍ୱାରରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ମୋ ମାମା, ମୁଁ ଆଉ ମୋ ଭାଇ ମିଶିକି ମାଛମାନଙ୍କୁ ଦେଖୁଥିଲୁ। ଏଇ ମାଛମାନେ ସବୁବେଳେ ସେହି ଜାଗାରେ ରୁହନ୍ତି। ତାଙ୍କୁ ଆମେ ଛୁଇଁଲେ ବି ସେମାନେ କୁଆଡ଼େ ଯାଆନ୍ତି ନାହିଁ। ସେ ଆମମାନଙ୍କୁ ଡରୁନାହାନ୍ତି ଆଉ ଆମ ପାଖକୁ ଆସୁଛନ୍ତି। ଗୁରୁଦ୍ୱାରରେ ବହୁତ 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 ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ଆମକୁ ସେହି ଜାଗାକୁ ଯାଇ ବହୁତ ଭଲ ଲାଗିଲା। ସେଇଠି ଗୁରୁଦ୍ୱାରରେ ଆମେ ଭଗବାନଙ୍କ ପ୍ରସାଦ ଖାଇଥିଲୁ। ଏଠାରେ ଭଗବାନଙ୍କ ଦର୍ଶନ ବହୁତ ସୁନ୍ଦର ଥିଲା। ଆମେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଥିଲୁ, ସେଥିପାଇଁ ଦିଲ୍ଲୀର ଏହି ସୁନ୍ଦର ଜାଗାକୁ ଦେଖି ବହୁତ ଖୁସି ଲାଗିଲା। Okay, bye bye friends.